ଗୋଟେ ଗାଁରେ ମୋଟୁ ଓ ପତଲୁ ନାମରେ ଦୁଇ ସାଙ୍ଗ ରହୁଥିଲେ। ପତଲୁ ବହୁତ ଗରିବ ଥିଲା ଏବଂ ଲୋକଙ୍କ ଛେଳି ଚରାଇ ନିଜର ପେଟ ପୋଷୁଥିଲା। ସେ ଜଣେ ସଚ୍ଚୋଟ ଏବଂ ଭଲ ବ୍ୟକ୍ତି ଥିଲା। କିନ୍ତୁ ମୋଟୁ ଜଣେ ଧନୀ ଲୋକ ଥିଲା ଏବଂ ସେ ଗୋଟେ ଲୋଭୀ ବ୍ୟକ୍ତି ଥିଲା। ବହୁତ ବ୍ୟବସାୟ ଏବଂ ଟଙ୍କା ପଇସା ଥିବା ସତ୍ତ୍ୱେ ତା ମନରେ ଆହୁରି ଟଙ୍କାର ଲୋଭ ଥିଲା। ଗୋଟେ ଦିନର କଥା, ପ୍ରତିଦିନ ପରି ସେଦିନ ମଧ୍ୟ ପତଲୁ ଛେଳି ନେଇ ଜଙ୍ଗଲକୁ ଚରାଇବା ପାଇଁ ଯାଇଥାଏ। ଛେଳିମାନଙ୍କୁ ଚରାଇବା ପାଇଁ ଛାଡ଼ିଦେଇ ସେ ଗୋଟେ ଗଛ ମୂଳରେ ଆରାମ କରୁଥିଲା। ଆରାମ କରୁ କରୁ ତା ଆଖି ଲାଗିଯାଏ। ଯେତେବେଳେ ସେ ଉଠିଲା ତ ସେ ଦେଖିଲା ତାର ଗୋଟେ ଛେଳି କମ୍ ଅଛି। ସେ ବହୁତ ଡରିଯାଏ।
ଆରେ, ଆଉ ଗୋଟେ ଛେଳି କୁଆଡ଼େ ଗଲା? ଯଦି ଛେଳି ନ ମିଳେ ତାହେଲେ ଛେଳି ମାଲିକ ବହୁତ ରାଗିବ। ମୁଁ ଏବେ କ'ଣ କରିବି? ଯାଉଛି, ମୁଁ ପ୍ରଥମେ ସବୁ ଛେଳିକୁ ନେଇ ଘରେ ଛାଡ଼ି ଆସିବି ଏବଂ ତାପରେ ଆସି ସେଇ ଛେଳିକୁ ଖୋଜିବି।
ଏହାପରେ ସେ ସବୁ ଛେଳିଗୁଡ଼ିକୁ ନେଇ ଘରେ ଛାଡ଼ି ହଜି ଯାଇଥିବା ଛେଳିକୁ ଖୋଜିବାକୁ ଆସେ। ସେ ଛେଳି ଖୋଜୁ ଖୋଜୁ ଜଙ୍ଗଲ ଭିତରକୁ ଗଲା। କିଛି ଦୂର ଗଲା ପରେ ସେ ଏକ ବୁଢ଼ା ଲୋକକୁ ଗଛ ମୂଳରେ ବସିଥିବାର ଦେଖିଲା। ପତଲୁ ବୁଢ଼ା ମଉସାଙ୍କୁ ପଚାରିଲା,
ମଉସା, ତୁମେ ଏଠାରେ କୌଣସି ଛେଳି ଦେଖିଛ? ମୋ ଛେଳିଟା କୁଆଡ଼େ ହଜିଯାଇଛି।
ପୁଅ, ମୁଁ 2 ଦିନ ହେଲା କିଛି ଖାଇନାହିଁ। ମୋତେ ବହୁତ ଜୋରରେ ଭୋକ ଲାଗୁଛି। ଯଦି ତୁମ ପାଖରେ କିଛି ଖାଇବାକୁ ଥିବ, ମୋତେ ଦେଲେ ତୁମର ଧର୍ମ ହେବ। ପତଲୁ ପାଖରେ ଅଳ୍ପ ଖାଦ୍ୟ ଥିଲା, ଯାହା ସେ ନିଜ ପାଇଁ ରଖିଥିଲା। ଯଦି ସେ ତା ଖାଦ୍ୟ ମଉସାକୁ ଦେଇଦିଏ, ତାହେଲେ ସେ ସେଦିନ ଭୋକିଲା ରହିବ। କିନ୍ତୁ ସେ ତା କଥା ଚିନ୍ତା ନ କରି ତା ଖାଇବା ସବୁ ବୁଢ଼ା ମଉସାକୁ ଦେଇଦିଏ। ଖାଦ୍ୟ ଖାଇବା ପରେ ମଉସା ଜଣକ ପତଲୁକୁ କହିଲେ, ପୁଅ, ତୁମ ଛେଳିକୁ ମୁଁ ସେଇ ନଦୀ ଆଡ଼କୁ ଯାଇଥିବାର ଦେଖିଥିଲି।
ଧନ୍ୟବାଦ ମଉସା।
ପତଲୁ ସେଠାରୁ ଛେଳିକୁ ଖୋଜି ଖୋଜି ନଦୀ ଆଡ଼କୁ ଯାଏ, ହେଲେ ତାକୁ ସେ ଛେଳି କେଉଁଠି ବି ମିଳେ ନାହିଁ। ଛେଳିକୁ ଖୋଜୁ ଖୋଜୁ ରାତି ହୋଇଯାଏ। କ'ଣ କରିବ ତାକୁ କିଛି ବୁଦ୍ଧିବାଟ ଦେଖାଯାଏ ନାହିଁ। ଶେଷରେ ସେ ଘରକୁ ଫେରି ଆସିବା ପାଇଁ ଚିନ୍ତା କଲା। ହେଲେ ତାକୁ ସେଠାରେ ଏକ ଗୁମ୍ଫା ଦେଖାଯାଏ। ସେ ସେଇ ଗୁମ୍ଫା ଭିତରକୁ ଗଲା।
ଲାଗୁଛି ଆଜି ରାତିଟା ଏ ଗୁମ୍ଫା ଭିତରେ କାଟିବାକୁ ପଡ଼ିବ। କ'ଣ କରିବା ଆଉ, ଏଇଠି ଶୋଇପଡ଼ିବା, ଦେଖିବା କାଲି କ'ଣ ହେଉଛି।
ସେ ସେଇ ଗୁମ୍ଫା ଭିତରେ ଶୋଇପଡ଼େ। ହେଲେ ତାକୁ ଭୋକ ବହୁତ ଜୋରରେ ଲାଗୁଥାଏ, ସେଥିପାଇଁ ତାକୁ ନିଦ ଆସୁନଥାଏ।
କ'ଣ କରିବି, ନିଦ ଆସୁନି, ଭୋକ ବହୁତ ଜୋରରେ ଲାଗୁଛି, କିଛି ଖାଇବାକୁ ମିଳନ୍ତା କି?
ପତଲୁ ଏଭଳି କରିବା ମାତ୍ରେ ତା ପାଖରେ ବହୁତ ପ୍ରକାରର ଖାଦ୍ୟ ଆସି ପହଞ୍ଚିଯାଏ। ପତଲୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ତାକୁ ବହୁତ ଜୋରରେ ଭୋକ ଲାଗୁଥାଏ, ସେଥିପାଇଁ ସେ ଖାଦ୍ୟ ସବୁ ଖାଇନେଲା। ଖାଇବା ପରେ ସେ ସେଠାରେ ଶୋଇପଡ଼ିଲା। ହେଲେ ତାକୁ ନିଦ ଆସୁନଥାଏ। ତାକୁ ବହୁତ ଜୋରରେ ଶୀତ ଲାଗୁଥାଏ।
ଆରେ, ଏଠାରେ କେତେ ଜୋରରେ ଥଣ୍ଡା ଲାଗୁଛି, କିଛି ଘୋଡ଼ିବା ପାଇଁ ମିଳିଯାଆନ୍ତା କି?
ସେ ଏଭଳି କହିବା ମାତ୍ରେ ତା ସାମ୍ନାକୁ ଏକ ଚାଦର ଚାଲିଆସେ।
ଆରେ, ଏସବୁ କ'ଣ ହେଉଛି? ମୁଁ ଯାହା ବି କହୁଛି ସବୁ ଆସି ମୋ ପାଖରେ ପହଞ୍ଚି ଯାଉଛି। ଲାଗୁଛି ଏହା କୌଣସି ସାଧାରଣ ଗୁମ୍ଫା ନୁହେଁ, ଏହା ଗୋଟେ ଯାଦୁଇ ଗୁମ୍ଫା।
ଏଭଳି ଭାବି ସେ ସେଠାରେ ଶୋଇପଡ଼ିଲା। ରାତି ସାରା ପତଲୁ ବହୁତ ଆରାମରେ ଶୋଇଲା। ତାପରେ ସକାଳ ହୋଇଗଲା।
ଆରେ, ସକାଳ ହୋଇଗଲାଣି, ଏବେ ଛେଳିକି ଖୋଜିବାକୁ ପଡ଼ିବ। ହେଲେ ଏବେ କେଉଁଠି ଖୋଜିବି? ଛେଳିଟା ଏଇଠି କୋଉଠି ମିଳିଯାଆନ୍ତା କି?
ସେ ଏଭଳି କହିବା ମାତ୍ରେ ଗୋଟେ ଛେଳି ତା ପାଖରେ ଆସି ପହଞ୍ଚିଗଲା। ପତଲୁ ବହୁତ ଖୁସି ହେଇ ଛେଳିକୁ ନେଇ ଘରକୁ ଗଲା। ପରଦିନ ପତଲୁ ତା ସାଙ୍ଗ ମୋଟୁକୁ ତା ସହିତ ଘଟିଥିବା ସବୁ ଘଟଣା ବିଷୟରେ କହିଲା। ସବୁ ଘଟଣା ପତଲୁ ପାଖରୁ ଶୁଣିବା ପରେ ମୋଟୁ ଭାବିଲା,
ଆରେ, ଇଏ ପତଲୁ କେତେ ବଡ଼ ମୂର୍ଖ, ଯିଏ ଏପରି ଯାଦୁଇ ଗୁମ୍ଫାରୁ କେବଳ ଗୋଟେ ଛେଳି ମାଗି ପଳେଇ ଆସିଲା। ଏବେ ମୁଁ ସେଇ ଗୁମ୍ଫାକୁ ଯିବି।
ମୋଟୁ ପତଲୁ ପାଖରୁ ଗୁମ୍ଫାକୁ ଯିବା ପାଇଁ ରାସ୍ତା ପଚାରି ବୁଝି ଗୁମ୍ଫା ପାଖକୁ ଯିବା ପାଇଁ ବାହାରିଲା। ଗୁମ୍ଫା ଆଡ଼କୁ ଯିବା ବାଟରେ ସେ ସେଇ ବୁଢ଼ା ମଉସାକୁ ଭେଟିଲା।
ମଉସା, ଏଠାରେ ଯେଉଁ ଗୋଟେ ଗୁମ୍ଫା ଅଛି, ସେଟାକୁ ଯିବା ପାଇଁ ରାସ୍ତାଟା ଟିକେ ମୋତେ କୁହନ୍ତୁ।
ପୁଅ, ମୋତେ ବହୁତ ଜୋରରେ ଭୋକ ଲାଗିଛି। ଯଦି ତମ ପାଖରେ କିଛି ଖାଇବା ପାଇଁ ଅଛି, ମୋତେ ଦିଅ।
ଯଦି ମୁଁ ତୁମକୁ ମୋ ଖାଦ୍ୟ ଦେଇଦେବି, ତେବେ ମୁଁ କ'ଣ ଖାଇବି?
ମୋଟୁ ସେ ମଉସାକୁ କିଛି ଖାଇବାକୁ ଦେଲା ନାହିଁ। ତଥାପି ମଉସା ମୋଟୁକୁ ଗୁମ୍ଫାକୁ ଯିବା ପାଇଁ ରାସ୍ତା କହିଦେଲେ। ମୋଟୁ ସେଠାରୁ କିଛି ଦୂର ଯିବା ପରେ ତାକୁ ସେଇ ଗୁମ୍ଫା ମିଳିଗଲା। ଗୁମ୍ଫାକୁ ଦେଖି ମୋଟୁ ବହୁତ ଖୁସି ହେଲା। ମୋଟୁ ଶୀଘ୍ର ସେଇ ଗୁମ୍ଫା ଭିତରକୁ ଯାଇ ଗୁମ୍ଫାକୁ କହିଲା,
ହେ ଯାଦୁର ଗୁମ୍ଫା,
ମୋତେ ଏତେ ଧନ ଦିଅ ଯେ ମୁଁ ଜୀବନ ସାରା ଗଣିଲେ ବି ସରିବନି। ମୋଟୁର ଏଭଳି କହିବା ପରେ କିଛି ସମୟ ପର୍ଯ୍ୟନ୍ତ ତାକୁ କୌଣସି ଧନ ମିଳିଲା ନାହିଁ। କିନ୍ତୁ କିଛି ସମୟ ପରେ ତା ସାମ୍ନାକୁ ସୁନା ମୁଦ୍ରା ଆସିବାକୁ ଲାଗିଲା ଏବଂ ମୋଟୁ ବହୁତ ଖୁସି ହେଲା। ଧୀରେ ଧୀରେ ସେହି ସ୍ଥାନ ଟଙ୍କା ପଇସାରେ ଭର୍ତ୍ତି ହୋଇଗଲା। ମୋଟୁ ଗଣିବାରେ ଲାଗିଥାଏ। ସେ ଗଣିବାରେ ଏତେ ବ୍ୟସ୍ତ ହୋଇଗଲା ଯେ ଟଙ୍କା ପଇସାରେ ଗୁମ୍ଫା ଦ୍ୱାରଟି ପୂରା ବନ୍ଦ ହୋଇଗଲା। ହେଲେ ମୋଟୁ ଜାଣିପାରିଲା ନାହିଁ। କିଛି ସମୟ ମଧ୍ୟରେ ଗୁମ୍ଫାର ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ହେଲେ ଧନ ସେହିଭଳି ବଢ଼ିବାରେ ଲାଗିଥାଏ। ଗୁମ୍ଫାଟି ସମ୍ପୂର୍ଣ୍ଣ ଟଙ୍କା ପଇସାରେ ଭର୍ତ୍ତି ହୋଇଯିବା କାରଣରୁ ମୋଟୁ ସେଥିରେ ଦବିକି ମରିଗଲା। ଏହି କାହାଣୀରୁ ଆମେ ଶିଖିଲେ ଯେ ଆମେ କେବେ ଲୋଭ କରିବା ଉଚିତ ନୁହେଁ। ଲୋଭରୁ ଅନ୍ତ ହୋଇଥାଏ, ଠିକ୍ ଯେପରି ମୋଟୁ ନିଜ ଲୋଭ କାରଣରୁ ମୃତ୍ୟୁବରଣ କଲା। ଗୋପାଳପୁର ନାମକ ଏକ ଗାଁରେ ପିଙ୍କି ଏବଂ ପୂଜା ନାମରେ ଦୁଇ ସାଙ୍ଗ ରହୁଥିଲେ। ପୂଜା ତା ବାପା ମାଆଙ୍କ ସହ ବହୁତ ଛୋଟ ଘରେ ରହୁଥିଲା ଓ ପିଙ୍କି ବହୁତ ବଡ଼ ଘରେ ରହୁଥିଲା ଏବଂ ବହୁତ ଧନୀ ମଧ୍ୟ ଥିଲା। ପୂଜା ଜଣେ ବହୁତ ଭଲ ଏବଂ ସଚ୍ଚୋଟ ଝିଅ ଥିଲା। ପିଙ୍କି ବହୁତ ଗର୍ବୀ ଏବଂ ଲୋଭୀ ଝିଅ ଥିଲା। ତଥାପି ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ଏକାଠି ସ୍କୁଲ ଯାଆନ୍ତି ଏବଂ ସ୍କୁଲରୁ ଘରକୁ ଆସିବା ପରେ ଦୁହେଁ ପ୍ରତିଦିନ ସନ୍ଧ୍ୟାରେ ପାର୍କକୁ ବୁଲିବାକୁ ଯାଆନ୍ତି। ଦିନେ ପୂଜା ପିଙ୍କିକୁ କହିଲା, ପିଙ୍କି, ତୁ ଜାଣିଛୁ, ଆମ ଗାଁ ବାହାର ଜଙ୍ଗଲରେ ଏକ ଗୁମ୍ଫା ଅଛି ଏବଂ ମୁଁ ଶୁଣିଛି ଯିଏ ସେଇ ଗୁମ୍ଫାକୁ ଯାଏ ସେ ଆଉ ଫେରିକି ଆସେ ନାହିଁ। ଏହା ସବୁ କହିବା କଥା, ସେପରି କିଛି ନାହିଁ। ଚାଲ ଆମେ ସେଇ ଗୁମ୍ଫା ନିକଟକୁ ବୁଲିବାକୁ ଯିବା। ଠିକ୍ ଅଛି, ତୁ କହୁଛୁ ଯଦି ଯିବା। ତା ପରଦିନ ସକାଳେ ପିଙ୍କି ଏବଂ ପୂଜା ସେଇ ଗୁମ୍ଫା ପାଖକୁ ବୁଲିବାକୁ ଯାଆନ୍ତି। କିଛି ଦୂର ଗଲା ପରେ ସେମାନେ ଦୁଇଟି ଗୁମ୍ଫା ଦେଖିବାକୁ ପାଆନ୍ତି। ପିଙ୍କି, ଏଠାରେ ଦୁଇଟି ଗୁମ୍ଫା ଅଛି। ଆମେ କେଉଁ ଗୁମ୍ଫାକୁ ଯିବା ଉଚିତ? ଆରେ, ମୁଁ କ'ଣ ଜାଣିଛି? କେଉଁ ଗୁମ୍ଫାକୁ ଯିବେ ବୋଲି ଉଭୟ ପୂଜା ଏବଂ ପିଙ୍କି ଚିନ୍ତା କରୁଥିଲେ। ଏଭଳି କଥା ହେଉଁ ହେଉଁ ହଠାତ୍ ଏକ ପରୀ ତାଙ୍କ ସାମ୍ନାକୁ ଆସିଲା। ପରୀ କହିଲା, ତୁମମାନଙ୍କୁ ମୋର ଏହି ଯାଦୁର ଜଙ୍ଗଲକୁ ସ୍ୱାଗତ। ତୁମ ସାମ୍ନାରେ ଦୁଇଟି ଗୁମ୍ଫା ଅଛି। ଗୋଟିଏ ସ୍ୱର୍ଗ ଗୁମ୍ଫା ଏବଂ ଅନ୍ୟଟି ହେଲା ନର୍କ ଗୁମ୍ଫା। ଯଦି ତୁମେ ସ୍ୱର୍ଗ ଗୁମ୍ଫାକୁ ଯାଅ, ତୁମକୁ ସେଠାରେ ଜଣେ ବୁଢ଼ୀ ମିଳିବେ, ଯିଏ ବହୁତ ଦିନ ଧରି ଅସୁସ୍ଥ ଅଛନ୍ତି। ତୁମକୁ ତାଙ୍କ ସେବା କରିବାକୁ ପଡ଼ିବ। ଏବଂ ଯଦି ତୁମେ ନର୍କ ଗୁମ୍ଫାକୁ ଯାଅ, ତୁମେ ସେଠାରେ ବହୁତ ଧନ ପାଇବ। କିନ୍ତୁ ମନେରଖ, ସେହି ଗୁମ୍ଫାରେ ଏକ ସାପ ମଧ୍ୟ ଅଛି। ଏବେ ଏହା ତୁମମାନଙ୍କ ଉପରେ ନିର୍ଭର କରେ ତୁମେ କେଉଁ ଗୁମ୍ଫାକୁ ଯିବ, ସ୍ୱର୍ଗ ଗୁମ୍ଫାକୁ ନା ନର୍କ ଗୁମ୍ଫାକୁ। ଏହା କହି ସେ ପରୀ ସେଠାରୁ ଅଦୃଶ୍ୟ ହୋଇଗଲା। ତାପରେ ପୂଜା କହିଲା, ପିଙ୍କି, ଆମେ ସ୍ୱର୍ଗ ଗୁମ୍ଫାକୁ ଯିବା ଉଚିତ। ସେଠାରେ ଗରିବ ବୁଢ଼ୀ ମାଉସୀ ଏତେ ଦିନ ଧରି ଅସୁସ୍ଥ ଅଛନ୍ତି। ଆମେ ତାଙ୍କୁ ଏହି ଅବସ୍ଥାରେ ଛାଡ଼ି ପାରିବା ନାହିଁ। ଆମେ ଯାଇ ତାଙ୍କୁ ସାହାଯ୍ୟ କରିବା ଉଚିତ। ହଁ, ତୁ ସ୍ୱର୍ଗ ଗୁମ୍ଫାକୁ ଯା, ମୁଁ ନର୍କ ଗୁମ୍ଫାକୁ ଯିବି। ତୁ ଶୁଣିଲୁ ନାହିଁ କି ସେ ପରୀ କ'ଣ କହିଲା? ନର୍କ ଗୁମ୍ଫାରେ ଆମେ ଅନେକ ଧନ ପାଇପାରିବା, ଯାହା ଆମକୁ ଅଧିକ ଧନୀ କରିଦେବ। ମୋ କଥା ମାନି ତୁ ବି ମୋ ସହିତ ନର୍କ ଗୁମ୍ଫାକୁ ଚାଲ। ନା ପିଙ୍କି, ମୁଁ ପିଲାଦିନରୁ ଶିଖିଛି ଯେ ଆମେ ସବୁବେଳେ ଠିକ୍ ରାସ୍ତାରେ ଯିବା ଉଚିତ। ଟଙ୍କା ତ ଆଜି ଅଛି କାଲି ନଥିବ, କିନ୍ତୁ ଆମର ଉତ୍ତମତା ସବୁବେଳେ ଆମ ସହିତ ଥାଏ। ଛାଡ଼, ତତେ କିଛି କହିବା ହିଁ ଭୁଲ। ତୁ ଯା ତୋର ସ୍ୱର୍ଗ ଗୁମ୍ଫାକୁ, ମୁଁ ମୋର ନର୍କ ଗୁମ୍ଫାକୁ ଚାଲିଲି। ଏହା କହି ପିଙ୍କି ନର୍କ ଗୁମ୍ଫା ଭିତରକୁ ଚାଲିଗଲା ଏବଂ ପୂଜା ସ୍ୱର୍ଗ ଗୁମ୍ଫା ଭିତରକୁ ଗଲା। କିଛି ଦୂର ଚାଲିବା ପରେ ଗୁମ୍ଫା ଭିତରେ ପୂଜା ବହୁତ ସୁନ୍ଦର ଦୁନିଆ ଦେଖିବାକୁ ପାଇଲା, ଯେଉଁଠାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ। ସେଠାରେ ବିଭିନ୍ନ ପ୍ରକାର ଫଳ ଥିଲା। ପୂଜା ବହୁତ ଭୋକିଲା ଥିଲା, ତେଣୁ ସେ ଗଛରୁ ଫଳ ତୋଳି ଖାଇବାକୁ ଲାଗିଲା। ଓଃ, କି ସ୍ୱାଦିଷ୍ଟ ଫଳ! ତାପରେ ପୂଜା ସେଠାରେ ଏକ କୁଡ଼ିଆ ଦେଖିବାକୁ ପାଇଲା। ସେଇ କୁଡ଼ିଆ ଭିତରୁ କାଶିବାର ଶବ୍ଦ ଆସୁଥାଏ। ପୂଜା ସେହି କୁଡ଼ିଆ ପାଖକୁ ଯାଇ କହିଲା, ମାଉସୀ, ମୁଁ ତୁମର ଯତ୍ନ ନେବାକୁ ଆସିଛି। ଏବେ ତୁମେ ଖୁବ୍ ଶୀଘ୍ର ଭଲ ହୋଇଯିବ। ପୂଜା ହୃଦୟରୁ ସେଇ ବୁଢ଼ୀ ମାଉସୀର ସେବା କରିବାକୁ ଲାଗିଯାଏ।
ସେ ଦିନରାତି ତାଙ୍କ ସେବା କରେ। ପୂଜା ପ୍ରତିଦିନ ସେହି କୁଡ଼ିଆକୁ ସଫା କରେ, ନୂଆ ନୂଆ ଗଛ ସେହି ସ୍ଥାନରେ ଲଗାଏ, ପକ୍ଷୀମାନଙ୍କୁ ଖାଇବାକୁ ଦିଏ ଏବଂ ବୁଢ଼ୀ ମାଉସୀର ଯତ୍ନ ନିଏ। ଅନ୍ୟପଟେ ପିଙ୍କି ନର୍କ ଗୁମ୍ଫାରେ ପ୍ରବେଶ କରିବା ମାତ୍ରେ ସେ ଏକ ଅଦ୍ଭୁତ ଏବଂ ଭୟାନକ ଦୁନିଆ ଦେଖିବାକୁ ପାଏ। ସେ ବହୁତ ଭୟାନକ ଶବ୍ଦ ଶୁଣିବାକୁ ପାଏ। ଧନ ଲୋଭରେ ପିଙ୍କି ଆଗକୁ ବଢ଼ି ଚାଲେ। ସକାଳରୁ ସନ୍ଧ୍ୟା ହୋଇଯାଏ। ପିଙ୍କିକୁ ବହୁତ ଭୋକ ଲାଗୁଥାଏ। ସେହି ପରୀ କହିଥିଲା ଯେ ଏଠାରେ ବହୁତ ଖଜାନା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଏଠାରେ କୌଣସି ଖଜାନା ଦେଖିପାରୁନାହିଁ ଏବଂ ମୋତେ ବହୁତ ଭୋକ ମଧ୍ୟ ଲାଗିଲାଣି। ତାପରେ ଟିକେ ଆଗକୁ ଗଲା ପରେ ପିଙ୍କିକୁ କିଛି ଚମକୁଥିବାର ଦେଖାଗଲା। ପିଙ୍କି କହିଲା, ଆରେ ବାଃ, ମୋତେ ଖଜାନା ମିଳିଗଲା। ମୁଁ ଶୀଘ୍ର ସେଠାକୁ ଯାଇ ସମସ୍ତ ଧନ ନେଇଯିବି। ତାପରେ ମୁଁ ଆହୁରି ଧନୀ ହୋଇଯିବି। ହା ହା ହା। ଏହା ଭାବି ପିଙ୍କି ଖଜାନା ନେବାକୁ ଆଗକୁ ଯାଏ। ସେ ସେଠାରେ ବହୁତ ସୁନା ଗହଣା ଦେଖେ। ଆରେ ବାଃ, ଏତେ ଧନ! ପୂଜା ଜଣେ ପାଗଳ ଯିଏ ସେହି ସ୍ୱର୍ଗ ଗୁମ୍ଫାକୁ ଯାଇଛି। ଯଦି ସେ ମୋ ସହିତ ଏହି ନର୍କ ଗୁମ୍ଫାକୁ ଆସିଥାନ୍ତା, ତେବେ ସେ ମଧ୍ୟ ବହୁତ ଧନ ପାଇଥାନ୍ତା। କିନ୍ତୁ ଏଥିରେ କିଛି ଫରକ ପଡ଼େ ନାହିଁ। ବର୍ତ୍ତମାନ ଏହି ସମସ୍ତ ଧନ ମୋର। ହା ହା। ଏହା ଭାବି ପିଙ୍କି ଧନକୁ ଛୁଇଁବା ମାତ୍ରେ ସେହି ଧନ ଅଦୃଶ୍ୟ ହୋଇଯାଏ। ଆରେ, ଇଏ କ'ଣ? ଏହି ଧନ ମୋ ହାତରେ ଆସୁନାହିଁ କାହିଁକି? ପିଙ୍କି ସେହି ଧନକୁ ଧରିବା ମାତ୍ରେ ସେ ଧନ ଅଦୃଶ୍ୟ ହୋଇଯାଉଥିଲା। ପୁଣି ହାତ ପଛକୁ ଫେରାଇ ଆଣିବା ମାତ୍ରେ ସେ ଧନ ସେଠାରେ ଦେଖାଯାଉଥିଲା। ଆରେ, ମୋ ସହିତ ଏ କ'ଣ ଘଟୁଛି? ତାପରେ ତା ସାମ୍ନାକୁ ଗୋଟେ ନାଗିନ ଚାଲି ଆସିଲା। ନାଗିନ କହିଲା, ଲୋଭୀ ଝିଅ, ଏବେ ତୋ ଲୋଭ ତୋତେ ବୁଡ଼ାଇ ଦେବ। ବର୍ତ୍ତମାନ ତୁ ଏଠାରୁ ଜୀବନ୍ତ ଯାଇପାରିବୁ ନାହିଁ। ଏବେ ମୋର ଭୋଜନ ହେବାକୁ ପ୍ରସ୍ତୁତ ହୋଇଯା। ମୁଁ ଅନେକ ବର୍ଷ ଧରି ଭୋକିଲା ଥିଲି। ଏବେ ତୋତେ ଖାଇ ମୋର ଭୋକ ମେଣ୍ଟାଇବି। ନା, ମୋତେ ଛାଡ଼ିଦିଅ, ମୋତେ ଯିବାକୁ ଦିଅ। ମୋର କୌଣସି ଧନ ଦରକାର ନାହିଁ। ଦୟାକରି ମୋତେ ଛାଡ଼ିଦିଅ। ନାଗିନ ସେଇଠୁ ହସିବାକୁ ଲାଗିଲା। ନାଗିନ ପିଙ୍କିକୁ କାମୁଡ଼େ ଏବଂ ପିଙ୍କି ଏକ ମୂଷାରେ ପରିଣତ ହୋଇଯାଏ। ନାଗିନ କହିଲା, ଯିଏ ନର୍କ ଗୁମ୍ଫାକୁ ଆସେ ସେମାନଙ୍କର ଅବସ୍ଥା ଏଇଆ ହୁଏ। ଅନ୍ୟପକ୍ଷରେ ପୂଜା ମନ ଲଗାଇ ସେଇ ବୁଢ଼ୀ ମାଉସୀର ସେବା କରୁଥାଏ। ମାଉସୀ, ଏଇ ଔଷଧ ପିଇନିଅ, ତୁମେ ଶୀଘ୍ର ଭଲ ହୋଇଯିବ। ଝିଅ, ତୁ ବହୁତ ଭଲ, ତୁ ମୋର କେତେ ସେବା କରୁଛୁ। ଏହା କହି ବୁଢ଼ୀ ମାଉସୀ ଏକ ପରୀରେ ପରିଣତ ହୋଇଯାଏ। ପୂଜା, ମୁଁ ତୁମର ପରୀକ୍ଷା ନେଉଥିଲି ଏବଂ ତୁମେ ସେହି ପରୀକ୍ଷାରେ ପାସ୍ ହୋଇଛ ଏବଂ ମୁଁ ତୁମର ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ଏବଂ ସେଥିପାଇଁ ମୁଁ ତୁମକୁ କିଛି ଦେବାକୁ ଚାହୁଁଛି। ତାପରେ ପରୀ ପୂଜାକୁ ବହୁତ ଧନ ଦିଏ। ତାପରେ ପୂଜା ପରୀକୁ ଧନ୍ୟବାଦ ଦେଇ ଗୁମ୍ଫାରୁ ବାହାରକୁ ଚାଲିଆସେ। ଗୁମ୍ଫାରୁ ବାହାରକୁ ଆସିବା ପରେ ସେ ଜାଣିବାକୁ ପାଇଲା ଯେ ତା ସାଙ୍ଗ ପିଙ୍କିକୁ ସାପ କାମୁଡ଼ି ଦେଇଛି ଏବଂ ସେ ମୂଷାରେ ପରିଣତ ହୋଇଯାଇଛି। ପୂଜା ଏହା ଜାଣିବା ପରେ ବହୁତ ଦୁଃଖୀ ହୁଏ। କାଶ ପିଙ୍କି ମୋ ସହିତ ସ୍ୱର୍ଗ ଗୁମ୍ଫାକୁ ଯାଇଥାନ୍ତା, ତେବେ ସେ ଆଜି ମୋ ସହିତ ଥାନ୍ତା। ତାପରେ ପିଙ୍କି ମୂଷା ହୋଇ ସେଠାକୁ ଆସିଲା ଓ କହିଲା, ପୂଜା, ତୁ ପୂରା ଠିକ୍ କହୁଛୁ। ଧନ ଲୋଭ ମୋତେ ଅନ୍ଧ କରିଦେଇଥିଲା, ଯେଉଁଥିପାଇଁ ମୁଁ ନର୍କ ଗୁମ୍ଫାକୁ ଯିବାକୁ ବାଧ୍ୟ ହେଲି। କିନ୍ତୁ ତୁ ଲୋଭ କଲୁ ନାହିଁ ଓ ସ୍ୱର୍ଗ ଗୁମ୍ଫାକୁ ଗଲୁ, ଯେଉଁଥିପାଇଁ ତୋତେ ଧନ ଲୋଭ ନଥାଇ ମଧ୍ୟ ଏତେ ଧନ ମିଳିଲା। କାଶ ମୁଁ ତୋ ସହିତ ସ୍ୱର୍ଗ ଗୁମ୍ଫାକୁ ଯାଇଥାନ୍ତି, କିନ୍ତୁ ମୋର ଲୋଭ ମୋତେ ବୁଡ଼ାଇ ଦେଲା। ତାପରେ ପରୀ ସେଠାକୁ ଆସିଲା ଓ ପିଙ୍କିକୁ କହିଲା, ତୁମର କଥାରୁ ଲାଗୁଛି ଯେ ତୁମେ ତୁମର କାର୍ଯ୍ୟକଳାପ ପାଇଁ ଅନୁତାପ କରୁଛ। ପିଙ୍କି ତାର ସମସ୍ତ ଭୁଲ ବୁଝିସାରିଥିଲା। ଏହା କହିବା ପରେ ପରୀ ପିଙ୍କିକୁ ଏକ ମଣିଷରେ ପରିଣତ କରିଦେଲା। ଉଭୟ ସାଙ୍ଗ ପରୀକୁ ଧନ୍ୟବାଦ ଦେଲେ ଏବଂ ଭବିଷ୍ୟତରେ ସବୁବେଳେ ଠିକ୍ ରାସ୍ତାରେ ଯିବେ ବୋଲି ପ୍ରତିଶ୍ରୁତି ଦେଇ ସେଇଠାରୁ ଚାଲିଗଲେ। ନଗର ସହର ନିକଟରେ ଏକ ବିରାଟ ପୋଖରୀ ଥିଲା, ଯେଉଁଠାରେ ଅନେକ ପ୍ରକାର ମାଛ, କଇଁଚ ଏବଂ ବିଭିନ୍ନ ଜାତିର କୁମ୍ଭୀରମାନେ ରହୁଥିଲେ। ଏହି କାରଣରୁ ସେଠାକୁ କାହାକୁ ଯିବା ପାଇଁ ଅନୁମତି ଦିଆଯାଉନଥିଲା। ରୋଶନ ତା ପିତାମାତାଙ୍କ ସହ ଗୋପାଳନଗରରେ ରହୁଥିଲା। ଗୋଟିଏ ଦିନର କଥା, ରୋଶନ ତା ମା ବାପାଙ୍କୁ କୁହେ,
ମା, ବାପା, ଆମେ ସମସ୍ତେ ସାଙ୍ଗମାନେ ଭାବୁଛୁ ଯେ ଆମେ ସେଇ ପୋଖରୀ ନିକଟକୁ ଯିବୁ। ସେଠାରେ ଅନେକ ପ୍ରକାରର ମାଛ ଏବଂ ଜୀବଜନ୍ତୁ ରହୁଛନ୍ତି, ଯାହାକୁ ଆମେ ଦେଖିବାକୁ ଚାହୁଁଛୁ।
ନା ନା, ଏକୁଟିଆ ଯାଆନା। ଆଉ କିଛି ଦିନ ଯାଉ, ଆମେ ସମସ୍ତେ ସାଙ୍ଗ ହୋଇ ସେଠାକୁ ଯିବା।
ରୋଶନ ବାପାଙ୍କ କଥା ଶୁଣିବା ପରେ ଦୁଃଖୀ ହୋଇଯାଏ। ଏହା ଦେଖି ତା ମା ତାକୁ ବୁଝାନ୍ତି ଏବଂ ତାକୁ ପଚାରନ୍ତି,
ରୋଶନ ପୁଅ, କ'ଣ ହେଲା? ମା, ମୁଁ ସେଇ ପୋଖରୀରେ ଥିବା କୁମ୍ଭୀର ଦେଖିବାକୁ ଚାହେଁ। ସମସ୍ତେ କୁହନ୍ତି ଯେ ସେଠାରେ ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି। ହଁ ପୁଅ, କିନ୍ତୁ ସେଠାକୁ ଯିବା ବହୁତ ବିପଜ୍ଜନକ ଅଟେ। ସେଥିପାଇଁ ଏକୁଟିଆ କାହାକୁ ସେଠାକୁ ଯିବା ପାଇଁ ଅନୁମତି ନାହିଁ। ଛୋଟ ପିଲାମାନଙ୍କୁ ତ ମୋଟେ ସେଠାକୁ ଯିବାକୁ ଦିଆଯାଏ ନାହିଁ। ଦିନେ ଆମେ ସମସ୍ତେ ସେଠାକୁ ଯିବା, ତାପରେ ତୁ ସେଠାରେ କୁମ୍ଭୀର ଦେଖିବୁ।
ରୋଶନ ତା ମା କଥା ବୁଝିଯାଏ ଏବଂ ମାକୁ ହଉ ବୋଲି କହି ସେଠାରୁ ଚାଲିଯାଏ। ହେଲେ ତା ମନ ମାନେ ନାହିଁ। ଦିନେ ସେ ଲୁଚିକରି ସେଇ ପୋଖରୀ ପାଖକୁ ଚାଲିଯାଏ। ହେଲେ ହଠାତ୍ ତା ପଛରେ ଏକ କୁମ୍ଭୀର ପଡ଼ିଯାଏ। କୁମ୍ଭୀର ରୋଶନକୁ କାମୁଡ଼ିବା ପାଇଁ ଗୋଡ଼ାଏ। ରୋଶନ ଡରିଯାଏ, ସେଠାରୁ ଦୌଡ଼ିବାକୁ ଲାଗେ। ତାପରେ କୁମ୍ଭୀର ମଧ୍ୟ ତା ପଛେ ପଛେ ଦୌଡ଼ିବାକୁ ଲାଗେ। ଠିକ୍ ସେତିକି ବେଳେ ଆଉ ଏକ ବଡ଼ କୁମ୍ଭୀର ରୋଶନ ସାମ୍ନାକୁ ଚାଲିଆସେ। ଆଉ ଗୋଟେ ବଡ଼ କୁମ୍ଭୀରକୁ ଦେଖି ରୋଶନ ଆହୁରି ଡରିଯାଏ। ସେ କ'ଣ କରିବ କିଛି ବୁଝିପାରୁନଥାଏ। ବଡ଼ କୁମ୍ଭୀରକୁ ଦେଖି ଅନ୍ୟ କୁମ୍ଭୀରଟି ସେଠାରୁ ଚାଲିଯାଏ। ବଡ଼ କୁମ୍ଭୀରଟି ରୋଶନର କୌଣସି କ୍ଷତି କରେ ନାହିଁ ଏବଂ ହଠାତ୍ ରୋଶନର ଜୀବନ ରକ୍ଷା କରିଥିବା କୁମ୍ଭୀରଟି ଗୋଟେ ଖେଳନାରେ ପରିଣତ ହୋଇଯାଏ। ଏହା ଦେଖି ରୋଶନ ଆଶ୍ଚର୍ଯ୍ୟ ହୋଇଯାଏ। ଏହାପରେ ରୋଶନ ସେହି ଖେଳନାଟିକୁ ଉଠାଇ ଦେଖିଲା ଓ ଭାବିଲା,
ଆରେ, ଏହା ତ ଏକ ପ୍ରକୃତ କୁମ୍ଭୀର ଥିଲା। ଏହା କିପରି ଖେଳନାରେ ପରିଣତ ହୋଇଗଲା?
ତାପରେ ରୋଶନ ତା ସହିତ କୁମ୍ଭୀରକୁ ଘରକୁ ନେଇ ଆସେ। କୁମ୍ଭୀରଟି ରୋଶନ ସହ ଖେଳେ ଏବଂ ରୋଶନ ଏବଂ ତା ପରିବାରର ଧ୍ୟାନ ରଖେ। ଦିନେ ଚୋରମାନେ ଚୋରି କରିବାକୁ ରୋଶନର ଘରକୁ ଆସନ୍ତି। କୁମ୍ଭୀରଟି ଚୋରମାନଙ୍କୁ ଦେଖିବା ମାତ୍ରେ ଏକ ପ୍ରକୃତ କୁମ୍ଭୀରରେ ବଦଳିଯାଏ। କୁମ୍ଭୀରଟିକୁ ଦେଖି ଚୋରମାନେ ଡରିଯାଆନ୍ତି ଓ ଚିତ୍କାର କରିବାକୁ ଲାଗନ୍ତି।
ବଞ୍ଚାଅ, ବଞ୍ଚାଅ, ଆରେ ବଞ୍ଚାଅ, ବଞ୍ଚାଅ!
ଚୋରମାନଙ୍କ ଶବ୍ଦ ଶୁଣି ସେଠାକୁ ରୋଶନର ବାପା ମା ଚାଲି ଆସନ୍ତି। ଏହା ଦେଖି ଚୋରମାନେ ସେଠାରୁ ଦୌଡ଼ି ପଳାନ୍ତି ଏବଂ କୁମ୍ଭୀରଟି ପୁଣି ଏକ ଖେଳନାରେ ପରିଣତ ହୋଇଯାଏ। ରୋଶନ ବୁଝିଯାଏ ଯେ କୁମ୍ଭୀର ପାଇଁ ଚୋରମାନେ ସେଠାରୁ ପଳାଇଗଲେ। ଦିନେ ରୋଶନର ସାଙ୍ଗ ଅର୍ଜୁନ ରୋଶନର ଘରକୁ ଆସିଥାଏ ଏବଂ ସେମାନେ କୁମ୍ଭୀର ଖେଳନା ସହିତ ଖେଳୁଥାନ୍ତି। ହଠାତ୍ ସେଠାରେ ଏକ ଭୟଙ୍କର ପଶୁ ଚାଲିଆସେ। ପଶୁଟିକୁ ଦେଖି ଖେଳନା କୁମ୍ଭୀରଟି ପ୍ରକୃତ କୁମ୍ଭୀରରେ ପରିଣତ ହୋଇଯାଏ। ପଶୁଟି କୁମ୍ଭୀରକୁ ଦେଖି ସେଠାରୁ ପଳେଇଯାଏ। ଏହା ଦେଖି ଅର୍ଜୁନ ରୋଶନକୁ ପଚାରେ,
ରୋଶନ, ଏହା କି ପ୍ରକାର ଖେଳନା?
ଏହା ଏକ ଯାଦୁର କୁମ୍ଭୀର। ମୁଁ ଏହାକୁ ସେଇ ପୋଖରୀ ପାଖରୁ ଆଣିଥିଲି। ଏହି କୁମ୍ଭୀରଟି ସେଠାରେ ମୋର ଜୀବନ ରକ୍ଷା କରିଥିଲା। ଇଏ ବହୁତ ଭଲ।
କ'ଣ ତୁ ସତ କହୁଛୁ? କିନ୍ତୁ ଏକୁ ଦେଖି ମୋତେ ଭାରି ଡର ଲାଗୁଛି।
ତୁ ଭୟ କର ନାହିଁ ଅର୍ଜୁନ, ଇଏ ବହୁତ ଭଲ। ତତେ ତା ସହିତ ସାଙ୍ଗ କରିବାକୁ ପଡ଼ିବ ଆଉ।
ଠିକ ଅଛି।
ରୋଶନ ଅର୍ଜୁନ ସହିତ କୁମ୍ଭୀରର ବନ୍ଧୁତା କରାଏ ଏବଂ ତିନି ଜଣ ବହୁତ ଭଲ ସାଙ୍ଗ ହୋଇଯାଆନ୍ତି ଓ ଏକାଠି ହୋଇ ଖେଳନ୍ତି। ହେଲେ ଦିନେ ଖେଳନା କୁମ୍ଭୀରକୁ ପ୍ରକୃତ କୁମ୍ଭୀରରେ ପରିଣତ ହେବା ବେଳେ ରୋଶନର ବାପା ଦେଖିନିଅନ୍ତି। ସେ ରୋଶନକୁ କୁହନ୍ତି,
ରୋଶନ, ତୁ ଏଇ କୁମ୍ଭୀର ବିଷୟରେ ଜାଣିଛୁ?
ହଁ ବାପା।
ତୁ ଏହାକୁ ଯେଉଁଠାରୁ ଆଣିଛୁ ସେଠାରେ ନେଇକି ଛାଡ଼ିଦେ। ତାକୁ ତା ଦୁନିଆକୁ ଯିବାକୁ ଦେ।
କିନ୍ତୁ ବାପା, ସେ ମୋ ସାଙ୍ଗ।
ପୁଅ, ତାକୁ ପଚାର ଯେ ସେ ଏଠାରେ ରହିବାକୁ ଚାହୁଁଛି ନା ଏଠାରୁ ଚାଲିଯିବାକୁ ଚାହୁଁଛି।
ରୋଶନ କୁମ୍ଭୀରକୁ ପଚାରିଲା। କୁମ୍ଭୀରଟି ତା ଦୁନିଆକୁ ଯିବ ବୋଲି କହିଲା ଏବଂ ସେ ରୋଶନ ଏବଂ ଅର୍ଜୁନକୁ ଭେଟିବାକୁ ମଝିରେ ମଝିରେ ଆସିବ ବୋଲି କହିଲା। ରୋଶନ କୁମ୍ଭୀରକୁ ଯେଉଁଠାରୁ ଆଣିଥିଲା ତାକୁ ନେଇ ସେଠାରେ ଛାଡ଼ିଦେଲା। କିନ୍ତୁ ରୋଶନ କୁମ୍ଭୀରକୁ ବହୁତ ମିସ୍ କରୁଥିଲା। ଭୋଗପୁର ଗ୍ରାମରେ ଭଗବାନ ଶଙ୍କରଙ୍କର ଏକ ମନ୍ଦିର ଥିଲା, ଯାହାକି ବହୁ ବର୍ଷ ପୁରୁଣା।
ଯେତେବେଳେ ବି ଗାଁରେ କୌଣସି ଅସୁବିଧା ଆସେ, ସେହି ମନ୍ଦିରରୁ ଚାରିଆଡ଼େ ଏକ ଆଲୋକ ବ୍ୟାପିଯାଏ ଏବଂ ଆଲୋକ ଏତେ ଶକ୍ତିଶାଳୀ ଥାଏ ଯେ ସେହି ଆଲୋକ ସାମ୍ନାରେ କେହି ଠିଆ ହୋଇପାରନ୍ତି ନାହିଁ। ଦିନେ ଜଣେ ଲୋକ ସେହି ଗାଁରେ ଆସି ପହଞ୍ଚିଲା। ତାଙ୍କ ନାମ ଥିଲା ମୋହନ।
ଆରେ ଭାଇ, ମୋତେ ରାମପୁର ଯିବାର ଅଛି, କିନ୍ତୁ ବହୁତ ରାତି ହେଲାଣି। ଏତେ ରାତିରେ ଯିବା ଠିକ୍ ହେବନି। ମୁଁ କ'ଣ ଆଜି ପାଇଁ ଏଇ ଗାଁରେ ରହିପାରିବି କି? ତୁମେ ଯାଇ ସରପଞ୍ଚଙ୍କୁ ଥରେ ଦେଖା କର। ସେ ତୁମକୁ ଏଠାରେ ରହିବାକୁ ଅନୁମତି ଦେଲେ ଯାଇ ତୁମେ ଏଠାରେ ରହିପାରିବ। ଠିକ୍ ଅଛି।
ମୋହନ ସେଠାରୁ ଯାଇ ସରପଞ୍ଚଙ୍କ ନିକଟରେ ପହଞ୍ଚିଲା ଏବଂ ସରପଞ୍ଚଙ୍କୁ କହିଲା,
ସରପଞ୍ଚ ସାର୍, ମୋତେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏଇ ଗାଁରେ ରହିବା ପାଇଁ ଅନୁମତି ଦିଅନ୍ତୁ। ମୋତେ ରାମପୁର ଯିବାର ଅଛି, କିନ୍ତୁ ଏତେ ରାତି ହେଲାଣି, ଯାଇ ହେବ ନାହିଁ। ତେଣୁ ମୁଁ ଆଜି ରାତିଟା ଏଇ ଗାଁରେ ରହିବାକୁ ଚାହୁଁଛି। ଚିନ୍ତା କର ନାହିଁ, ତୁମେ ଆମ ଗାଁରେ ରହିପାରିବ। ଧନ୍ୟବାଦ।
ସରପଞ୍ଚ ମୋହନକୁ ନିଜ ଘରେ ଅଟକାଇ ମୋହନକୁ ବହୁତ ଆଦର ସତ୍କାର କରନ୍ତି। କିନ୍ତୁ ରାତିରେ ମୋହନ ମନ୍ଦିର ଆଡ଼କୁ ବୁଲିବାକୁ ଯାଏ ଏବଂ ସରପଞ୍ଚ ତାକୁ ମନ୍ଦିର ଆଡ଼କୁ ଯାଉଥିବାର ଦେଖି ନିଅନ୍ତି ଏବଂ ସରପଞ୍ଚ ମଧ୍ୟ ମୋହନର ପଛେ ପଛେ ଯାଆନ୍ତି।
କ'ଣ ହେଲା ମୋହନ, ତୁମେ ରାତିରେ ମନ୍ଦିର ନିକଟରେ କାହିଁକି ବୁଲୁଛ? ମୁଁ ଏଠାରୁ କିଛି ଶବ୍ଦ ଶୁଣିବାକୁ ପାଇଲି ଏବଂ ଏକ ଆଲୋକ ଦେଖିପାରିଲି, ସେଥିପାଇଁ ମୁଁ ଏଠାକୁ ଆସିଥିଲି।
ଏହା ଆମ ଗାଁର ସବୁଠାରୁ ପୁରୁଣା ମନ୍ଦିର। ଯେତେବେଳେ ବି ଗାଁକୁ କୌଣସି ବିପଦ ଆସେ, ଏହି ମନ୍ଦିର ଆମକୁ ସୁରକ୍ଷା ଦେଇଥାଏ।
ଏଠାରେ କୌଣସି ନାଗୁଣୀ ରହୁଛି କି?
ତମେ କେମିତି ଜାଣିଲ?
ମୋତେ ଲାଗିଲା ଯେପରି ଏଠାରେ କୌଣସି ନାଗୁଣୀ ଅଛି।
ତମେ କିଏ?
ମୁଁ ମୋହନ।
ତୁମେ ଅନ୍ୟ କେହି, ନଚେତ୍ ତୁମେ କେମିତି ଜାଣିଲ କି ଏଠାରେ ଏକ ନାଗୁଣୀ ରହୁଛି? ସରପଞ୍ଚଙ୍କ ସ୍ୱର ଶୁଣି ସେଠାରେ ଗାଁ ଲୋକ ଆସି ପହଞ୍ଚିଲେ।
ସରପଞ୍ଚ ବାବୁ, କ'ଣ ହେଲା? ଏହାକୁ ଅତିଥି ଭାବି ମୁଁ ଏହାକୁ ଆମ ଘର ଏବଂ ଗାଁରେ ରଖିଥିଲି। କିନ୍ତୁ ଏହା ଜଣେ ସାଧାରଣ ବ୍ୟକ୍ତି ନୁହେଁ। ଇଏ ଜାଣେ ଯେ ଏଠାରେ ଏକ ନାଗୁଣୀ ରହୁଛି। ମୁଁ ସାପୁଆ କେଳା ଏବଂ ମୁଁ କେବଳ ଏହି ନାଗୁଣୀ ସନ୍ଧାନରେ ହିଁ ଏହି ଗାଁକୁ ଆସିଛି। ମୋତେ କୌଣସି ଉପାୟରେ ଏହି ନାଗୁଣୀ ଦରକାର।
ତୁମେ ଏହି ନାଗୁଣୀକୁ ଏଠାରୁ ନେଇପାରିବ ନାହିଁ। ଏହାପରେ ନାଗୁଣୀ ସମସ୍ତଙ୍କ ସାମ୍ନାକୁ ଚାଲିଆସେ।
ତୁମେ ଏଠାକୁ କାହିଁକି ଆସିଛ?
ମୁଁ ତୁମକୁ ନେବା ପାଇଁ ଆସିଛି। ମୋ ସହିତ ଚାଲ।
ମୁଁ ତୁମ ସହିତ ଯାଇପାରିବି ନାହିଁ ଏବଂ ମୁଁ ବର୍ଷ ବର୍ଷ ଧରି ଏଠାରେ ଅଛି ଏବଂ ମୁଁ ଏହି ଜାଗାକୁ ଛାଡ଼ିପାରିବି ନାହିଁ।
ଯଦି ତୁମେ ମୋ ସହିତ ନ ଯାଅ, ତେବେ ମୁଁ ଏହି ପୂରା ଗାଁକୁ ନଷ୍ଟ କରିଦେବି।
ଏହା କହିବା ମାତ୍ରେ ପ୍ରବଳ ପବନ ବହିବା ଆରମ୍ଭ ହୋଇଯାଏ। ଲୋକଙ୍କ ଘର ଭାଙ୍ଗିବା ଆରମ୍ଭ କରେ।
ତୁମେ ଏଭଳି କର ନାହିଁ।
ମୁଁ ଏହା କରିବାକୁ ଚାହୁଁନାହିଁ, କିନ୍ତୁ ତୁମେ ମୋ କଥା ଶୁଣୁନାହଁ।
ମୁଁ ଏହି ସ୍ଥାନ ଛାଡ଼ିପାରିବି ନାହିଁ। ଯଦି ମୁଁ ଏଠାରୁ ଯାଏ, ତେବେ ମୁଁ ମରିଯିବି।
ଏବଂ ଯଦି ତୁମେ ମୋ ସହିତ ନ ଯାଅ, ତେବେ ତୁମର ପିଲାଦିନର ଗାଁ ନଷ୍ଟ ହୋଇଯିବ। ତାଙ୍କମାନଙ୍କ ସମ୍ମୁଖରେ ଏକ ବଡ଼ ସଙ୍କଟ ଉପୁଜିଛି।
କେଉଁ ସଙ୍କଟ କଥା ତୁମେ କହୁଛ?
ଜଣେ ତାନ୍ତ୍ରିକ ସେଠାରେ ତାର ଡେରା ଜମାଇ ବସିଛି ଏବଂ ସେ ଲୋକଙ୍କୁ ବହୁତ ଅସୁବିଧାରେ ପକାଉଛି। ଯଦି ତୁମେ ଯିବ ନାହିଁ, ତେବେ ସେ ସମସ୍ତଙ୍କୁ ମାରି ପକାଇବ। କେବଳ ତୁମେ ହିଁ ତା ସହିତ ଲଢ଼ିପାରିବ। ସେ ଶକ୍ତି ମୋ ପାଖରେ ନାହିଁ।
ନାଗୁଣୀ, ତୁମେ ଏଠାରୁ ହିଁ କିଛି କର, ଯାହାଦ୍ୱାରା ସେ ଦୁଷ୍ଟ ଶିକ୍ଷା ପାଇପାରିବ। ନାଗୁଣୀ ମନ୍ଦିରକୁ ଯାଇ ସେଠାରୁ ଚାରିଟି ପଥର ଉଠାଇ ସେଥିରେ ତାର ବିଷ ଲଗାଇ ମୋହନକୁ ଦିଏ ଏବଂ ତାଙ୍କୁ ଏହି ପଥରକୁ ତାନ୍ତ୍ରିକ କମଣ୍ଡଳ ପାଖରେ ରଖିବାକୁ କୁହେ, ଯେଉଁଥିରେ ସେ ଲୋକମାନଙ୍କୁ ମଦ ପିଆଉଥିଲା। ଯଦି ତାନ୍ତ୍ରିକ ଉଦ୍ଦେଶ୍ୟ ଖରାପ ଥିବ, ତେବେ ତାର ସବୁ ଶକ୍ତି ଚାଲିଯିବ। ମୋହନ ସେହି ପଥରଟିକୁ ନେଇ ନାଗୁଣୀ କହିଥିବା ହିସାବରେ ତାନ୍ତ୍ରିକର କମଣ୍ଡଳ ପାଖରେ ରଖିଦିଏ।
ତାନ୍ତ୍ରିକ, ତୁମେ ଲୋକମାନଙ୍କୁ ମଦ ଦେବା ବନ୍ଦ କର। ଗାଁର ଲୋକମାନେ ତୁମ ମଦ ପିଇ ମରିଯାଉଛନ୍ତି।
ତୁମେ କିଏ ମୋତେ ଏଭଳି କହିବା ପାଇଁ? ମୁଁ ମୋ କାମ ବନ୍ଦ କରିପାରିବି ନାହିଁ। ତାନ୍ତ୍ରିକ ଏଭଳି କହିବା ମାତ୍ରେ, ଆରେ, ମୋ ସହିତ ଏହା କ'ଣ ଘଟୁଛି?
କେହି ମୋତେ ରକ୍ଷା କର, ମୋର ଶକ୍ତି ସରିଯାଉଛି, ମୁଁ କିଛି କରିପାରୁନି, ବଞ୍ଚାଅ ମୋତେ, ବଞ୍ଚାଅ। ଏବଂ ତାନ୍ତ୍ରିକର ହାତ ଗୋଡ଼ ଅଚଳ ହୋଇଯାଏ ଏବଂ ତା ଦେହ ନୀଳ ହେବାକୁ ଲାଗେ। ତାପରେ ସେ ତଳେ ପଡ଼ିଯାଏ।
ତାନ୍ତ୍ରିକ, ବର୍ତ୍ତମାନ ତୁମେ ଜଣେ ସାଧାରଣ ବ୍ୟକ୍ତି ଏବଂ ବର୍ତ୍ତମାନ ତୁମେ ଆମର କିଛି କ୍ଷତି କରିପାରିବ ନାହିଁ। ତୁମର ଗୋଟିଏ ଭୁଲ ତୁମର ସମସ୍ତ ଶକ୍ତି ଶେଷ କରିଦେଇଛି।
ଏହାପରେ ନାଗୁଣୀର ଛାୟା ସମସ୍ତଙ୍କୁ ଦେଖାଯାଏ।
ଏହା ହେଉଛି ତୁମ କାର୍ଯ୍ୟର ଫଳ। ମୋହନ ତୁମକୁ ଆଗରୁ ମଧ୍ୟ ବୁଝାଇଥିଲା।
ମୁଁ ଜାଣେ, ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ନାଗୁଣୀ, ମୋତେ କ୍ଷମା କର, ମୋତେ ରକ୍ଷା କର ଏବଂ ମୋର ଶକ୍ତି ମୋତେ ଫେରାଇ ଦିଅ। ମୁଁ ତୁମର ଜୀବନ ବଞ୍ଚାଇ ପାରିବି, କିନ୍ତୁ ମୁଁ ତୁମର ଶକ୍ତି ତୁମକୁ ଫେରାଇ ପାରିବି ନାହିଁ। ଯାହା ଘଟିବାର ଥିଲା ତାହା ଘଟିଯାଇଛି। ଏବେ ତୁମେ ପୁଣି ତପସ୍ୟା କର ଏବଂ ତାପରେ ତୁମେ ତୁମର ଶକ୍ତି ଫେରି ପାଇବ। ଏହା ଶୁଣି ତାନ୍ତ୍ରିକ ନିଜର ଭୁଲ ବୁଝିପାରିଲା। ସେ ସମସ୍ତଙ୍କୁ କ୍ଷମା ମାଗିଲା ଏବଂ ନାଗୁଣୀକୁ ମଧ୍ୟ କ୍ଷମା ମାଗିଲା। ଏହିପରି ନାଗୁଣୀ ଦୁଇଟି ଗାଁକୁ ବିପଦରୁ ରକ୍ଷା କରିଲା।